ଆଗ ସର୍ଟଟା ନେଇକି ଆଙ୍କର ଏକର ପୂଜା ସାରିକିନି ଆଗ ଆଗ ନେଇକି ପଛରେ ବାକି କ୍ୟାମେରା ଯାହା ଅଛି ଯାହା
ପୂଜାଟା ସାରିଦିଅ। ବିଜୟ ବାବୁ, ଆସ।
ତାଙ୍କର।
ଆଗକୁ କିଛି ହବନି,
ଏଇଟା ମସ୍କରା।
ଆଣିନୁ କାହିଁ? ମାନେ କୁଆଡ଼େ ଗଲା ପବନ?
ଯାଇ ଜାଣିବା।
ତୁ ପୂଜା କର, ପୂଜା କର।
ଆଜି ଓଡ଼ିଆ ମୁଭି ଯେଉଁଥିରେ କି ମାନସ ସାହୁଙ୍କ ଦ୍ୱାରା ଡାଇରେକ୍ଟିଂ ହେଉଛି, ଡାଇରେକ୍ଟର ମାନସ ସାହୁ ଅଛନ୍ତି, ତ ନାରୀ ନୁହଁ ତୁ ଅର୍ଦ୍ଧନାରୀ, ଏ ଫିଲ୍ମରେ ଆପଣଙ୍କର ଭୂମିକା କ'ଣ ଥିଲା?
ଏଥିରେ ମୋର ବହୁ ଅନୁଭୂତି ଯେ କି ମୁଁ ଖୁସି ହେଉଛି। ଆଜି ନାରୀ ନୁହେଁ ତ ଅର୍ଦ୍ଧନାରୀ ଫିଲ୍ମଟି ସୁଟିଂ ହେବାକୁ ଯାଉଛି। ମୁଁ ଏଥିରେ ମୂର୍ତ୍ତିଙ୍କୁ ତିଆରି କରିଥିଲି ମନ ଧ୍ୟାନ ଦେଇକରି। ତାପରେ ଆପଣମାନେ ଫିଲ୍ମରେ ଯାଇକି ଦେଖିବେ, ମୋର ଏତିକି ଅନୁରୋଧ। ଆଉ ବିଶେଷ କ'ଣ କହିବି, ଏଠିକାର ପ୍ରଡ୍ୟୁସର ଆଉ ଡାଇରେକ୍ଟର ଏମାନଙ୍କର ଯେଉଁଭଳି ମନୋଭାବ ମୁଁ ଦେଖିଲି, ଉତ୍ସାହ ଏମାନଙ୍କର, ମୁଁ ଭାରି ଖୁସି ହେଲି। ମୋ 50 ବର୍ଷ ଭିତରେ ଏ ପ୍ରକାର ଆନନ୍ଦ ମୁଁ କେଉଁଠି ଅନୁଭବ କରିନଥିଲି। ମୁଁ ଭାବୁଛି ଏ ଫିଲ୍ମଟି ଭଲ ଆପଣମାନଙ୍କୁ ଲାଗିବ।
ଆପଣ ଏଇ ଯେଉଁ ମୂର୍ତ୍ତି ତିଆରି କଲେ, ଏ ମୂର୍ତ୍ତି ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଲା ଆଉ ଆପଣ ଏଇ ମୂର୍ତ୍ତି ଦେଲା ପରେ କ'ଣ ଆଶା କରୁଥିଲେ?
ମୁଁ ପ୍ରଥମେ ଯେତେବେଳେ ମାନସ ବାବୁ ମୋତେ ମୂର୍ତ୍ତି ତିଆରି କରିବା ପାଇଁ କହିଲେ, କିନ୍ତୁ ମୁଁ ତାକୁ ଖିଆସ ମନେଥିଲି। ଆଜିକି 4-5 ମାସ ହେବ ମୋତେ କହିଥିଲେ, କିନ୍ତୁ ଏକର କ'ଣ କାଳକ୍ରମେ କ'ଣ ସୁବିଧା ଅସୁବିଧା ହେଲା, ଆଜି ହେବ କାଲି ହେବ, ଏହା କହି କରିକି ଏଇ 2-4 ଦିନ ଭିତରେ ମୋତେ ସେ ଫାଇନାଲ୍ ତାଙ୍କର ଜବାବ ଦେଇଦେଲେ। ସେଥିପାଇଁ ମୁଁ ମୋର ଦିନ ରାତି ନାଗିକି ମୋ ମୂର୍ତ୍ତିଟାକୁ କିପରି ଓଡ଼ିଶା ଲେବୁଲରେ ଲୋକମାନଙ୍କ ପାଖରେ ପହଞ୍ଚିବ, ହାଇଲାଇଟ୍ ହେବ, ଆଉ ଏ ଫିଲ୍ମଟି କେମିତି ଯେଉଁ ଫିଲ୍ମରେ ଲାଗିବ ସେଟା କେମିତି ହାଇଲାଇଟ୍ ହେବ, ସେଥିପାଇଁ ମୋ ମନ ପ୍ରାଣ ଦେଇକି ମୁଁ ଏ ମୂର୍ତ୍ତିଟି ତିଆରି କଲି।
ତ ଆପଣ ଆଶା କରୁଛନ୍ତି ଯାହା ମାନେ ଆପଣଙ୍କର ଥିଲା, ମାନେ ପାରିଶ୍ରମିକ ବାବଦକୁ, ତା ମାନେ ଅର୍ଥ ନୁହଁ, ଆପଣଙ୍କର ଯେଉଁ ଉତ୍ସାହ, ଯେଉଁ ଆଶା ଥିଲା ଦର୍ଶକମାନଙ୍କ ପାଖରୁ, ସେଇଟା ପାଇବେ ବୋଲି ଆପଣଙ୍କ ପାଖରେ ପୂର୍ଣ୍ଣ ବିଶ୍ୱାସ ଅଛି?
ନିଶ୍ଚୟ ନିଶ୍ଚୟ, ମୋର ନିଶ୍ଚୟ ଏ ପରିଶ୍ରମର ଫଳ ଯେତେବେଳେ ହଜାର ହଜାର ଲୋକ ଫିଲ୍ମରେ ଏଟା ଚାଲିବ, ଲୋକ ଦେଖିକିରି ନିଶ୍ଚୟ ମୋ ପାଖକୁ ଏହାର କଲ୍ ନିଶ୍ଚୟ ଆସିବ, ପଇସାଟା ମୁଁ ନିଶ୍ଚୟ ପାଇବି।
ରେସ୍ପଣ୍ଡ ଆସିବ।
ଆଉ ମୂଲ୍ୟଟା ପାଇପାରିବି।
ଆଚ୍ଛା, ଠିକ୍। ଆଚ୍ଛା, ତ ପାରିଶ୍ରମିକ ବାବଦକୁ ଆପଣ ହିସାବ କରୁଛନ୍ତି ଯେ ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାଟା ଆପଣଙ୍କ ପାଖରେ ରହିଥାଉ।
ରହିଥାଉ।
ଆଚ୍ଛା, ଠିକ୍ ଅଛି।
ପଇସାର ମୂଲ୍ୟ ମୋର କିଛି ନାହିଁ, କିନ୍ତୁ ମୋର ଲୋକମାନଙ୍କ ପାଖରେ ଭଲ ମୋତେ ଭଲ ପାଉଛନ୍ତି ମୋତେ ଏଇଭଳି।
Roll camera, rolling, action.
ଜୟ ମା କାଳୀ।
ମୋର ପରିଚୟ ହେଲା, ମୋ ଘର କାଉପୁର ପଞ୍ଚାୟତ, ଆର୍ଜି ପାଟଣା। ମୋ ନାଁ ହେଉଛି ନୀଳ ମହାରଣା। ଆମର 14 ପୁରୁଷର ବାପ ହିସାବ ସମସ୍ତେ ଠାକୁର ବନେଇ ଆସନ୍ତି। ମୋର ବି ଆସିକି 70 ବର୍ଷ ହେଇଗଲା, ମୁଁ ଏ କାମରେ ଲିପ୍ତ ଅଛି।
ଆପଣ ଏ ଯେଉଁ ମୂର୍ତ୍ତି, କାଳୀ ଠାକୁର ମୂର୍ତ୍ତି ବନେଇଛନ୍ତି, ଆପଣ ଯାହା ଇଚ୍ଛା ଥିଲା ଗୋଟେ ଦର୍ଶକମାନେ ଦେଖିବେ, ବହୁତ ଖୁସି ହେବେ, ଆପଣଙ୍କର କ'ଣ ମାନେ ଏଥିରେ ଆଉ କ'ଣ କହୁଛନ୍ତି?
ମୋର ମୁଁ ଏ 50 ବର୍ଷ ଭିତରେ ଏ ପ୍ରକାର ଚାନ୍ସ ମୁଁ କୌଣସି ଜାଗାରେ ପାଇନଥିଲି। ମୁଁ ଆଜି ଏ ପ୍ରକାର ଚାନ୍ସ ପାଇଛି, ଶହ ଶହ ହଜାର ହଜାର ଲୋକ ଏ ମୂର୍ତ୍ତିକୁ ଦେଖିବେ।
ଲାଗିବନି ଯେ ଆଉ ତୁ ଯୋଉ ଭଳିଆ ନଉଛୁ ସେ ଲାଗିବ।
ଆଜି ଆମ ଓଡ଼ିଆ ଫିଲ୍ମ ତ ଚନ୍ଦ୍ରାବତୀ ଭିଜନର ସେକେଣ୍ଡ ଆଡ଼ଭେଞ୍ଚର ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ଏ ଫିଲ୍ମରେ ଆମର ହଲିଉଡ଼ର ପ୍ରିନ୍ସ ରୋଶନ ନନ୍ଦ, ଯିଏକି ଫିଲ୍ମର ହିରୋ କରୁଛନ୍ତି। ଆସନ୍ତୁ ତାଙ୍କ ପାଖରୁ ବୁଝିବା ସିଏ ଏଥିରେ କ'ଣ କରିଛନ୍ତି ଆଉ ଦର୍ଶକମାନଙ୍କ ପାଖରୁ ସେ କ'ଣ ଆଶା କରୁଛନ୍ତି।
ହଁ, ମୁଁ ତାଙ୍କୁ କହୁଛି ଟିକେ। ହଉ, ମୁଁ ରଖୁଛି।
ଆଚ୍ଛା।
ଭାଇ ନମସ୍କାର।
ହଁ, ନମସ୍କାର।
କେମିତି ଅଛନ୍ତି ଫାଷ୍ଟ?
ଯାହା ହଉ, ମୋତେ ଟିକେ କୁହନ୍ତୁ, ଆପଣ ତ ସକାଳୁ ପୁରୁ ବହୁତ ଖଟିଲେଣି, ଯାହା ଆମେ ଲକ୍ଷ୍ୟ କରୁଛୁ। ତ ଏ ଓଡ଼ିଆ ଚଳଚ୍ଚିତ୍ରରେ ଯେଉଁ ନାରୀ ନୁହଁ ଅର୍ଦ୍ଧ ନାରୀ, ତ ସେଇ ଅର୍ଦ୍ଧନାରୀ ଚଳଚ୍ଚିତ୍ରରେ ଆପଣଙ୍କର କ'ଣ ଆଶା କରୁଛନ୍ତି ଦର୍ଶକ ପାଖରୁ, ଆଉ ଆପଣଙ୍କୁ କାହିଁକି ତ ପ୍ରଡ୍ୟୁସର ଡାଇରେକ୍ଟର ସିଲେକ୍ସନ୍ କଲେ ଆଜି ହିରୋ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଆମ ଦର୍ଶକ ବନ୍ଧୁମାନଙ୍କୁ। ଚନ୍ଦ୍ରାବତୀ ଭିଜନ, ମାନେ ଚନ୍ଦ୍ରାବତୀ ଭିଜନ ଫିଲ୍ମ ତିଆରି କରୁଛନ୍ତି, ପ୍ରଡ୍ୟୁସର ସିଏ ସମ୍ବିତ ଭାଇ, ଡିରେକ୍ଟର ବି ଆମର ମାନସ ଭାଇ ଅଛନ୍ତି। ତ କାହିଁକି ସିଲେକ୍ଟ କରିଛନ୍ତି ତ ମୁଁ ବି ଜାଣିନି ଭାଇ, ସତ କଥା କହିବାକୁ ଗଲେ। ଆଉ ଖଟଣି ଯାହାହେଲେ ତ ଭାଇ କାମ ତ କରିବାକୁ ପଡ଼ିବ, ଏ କାମ ହଉ କି ଯେଉଁ କାମ ହଉ, କାମ କରିବାକୁ ପଡ଼ିବ।
ହଁ, ନିଶ୍ଚିତ ନିଶ୍ଚିତ।
ତ କାମ ନ କଲେ କିଛି ହେଇପାରିବନି। ତ କାମ କରୁଛୁ, କଷ୍ଟ ପଡ଼ିଲେ ବି ଭାଇ ସବୁ କାମ କଷ୍ଟ, କେଉଁ କାମ ବି ସହଜ ନୁହଁ। ତେଣୁକରି ଲୋକ ଭାବନ୍ତି କି ଟିଭି ପରଦା ପଛରେ ବହୁତ ସହଜ, ତ ସେଇଟା ବି ବହୁତ କଷ୍ଟ। ଯେକୌଣସି କାମ ଆପଣ କରନ୍ତୁ, ପରଦା ଆଗରେ ହୁଅନ୍ତୁ କି ପରଦା ପଛରେ, ଆମକୁ ଭାବନ୍ତି କି ଲୋକମାନେ ପରଦା ଆଗରେ ଆମେ ବହୁତ କଷ୍ଟ କରୁ, କିନ୍ତୁ ପରଦା ପଛରେ ଆଉ ଯେଉଁ ଟେକ୍ନିସିଆନ୍ ମାନେ ବହୁତ କଷ୍ଟ କରିଥାନ୍ତି, ବହୁତ ଲୋକ ଜାଣିପାରନ୍ତିନି। ସେଇଟା ମୁଁ ଫିଲ୍ କରେ ପର୍ସନାଲି ବହୁତ। ସେମାନଙ୍କୁ ଆମକୁ ବି ଯେତିକି କଷ୍ଟ ହେଉଛି ତାଠୁ ଅଧିକ। ଆମେ ତ ସର୍ଟ ଦେଲା ପରେ ସେ ଆମକୁ ଛତା ଦେଖୁଛନ୍ତି, ଆମେ ଗାଡ଼ିରେ ଆସି ବସି ପଡ଼ୁଛୁ, କିନ୍ତୁ ତା ପୂର୍ବରୁ ତାଙ୍କର ସେ ଯେଉଁ ଭଙ୍ଗା ଭଙ୍ଗି କରିକି ସବୁ ଜିନିଷ ରଖା ରଖି, ଆମଠୁ ଆମେ ଆକ୍ଟିଂ କରିବୁ, ସିଏ ବହୁତ ଜିନିଷ ଆହୁରି ମାନେ ବହୁତ ଜିନିଷ ହେଡ଼େକ୍ରେ ସିଏ ନିଅନ୍ତି ଯେ ଏଇଟା କେମିତି ଯିବ ସେଇଟା, ବହୁତ ପ୍ରକାର ଟେନସନ୍ରେ ରହନ୍ତି। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଟେକ୍ନିସିଆନ୍ ଭାଇମାନଙ୍କୁ, ସ୍ପେଶାଲି ମୋ ସମ୍ବିତ ଭାଇ, ମୋ ବଡ଼ ଭାଇ, ଆଉ ମୋ ବଡ଼ ଭାଇ ମାନସ ଭାଇ, ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଆ ଦର୍ଶକଙ୍କ ପାଇଁ ଗୋଟାଏ ଜିନିଷ, ଲଭ୍ you all.
ତ ଆପଣ ଫିଲ୍ମ ମାର୍କେଟରେ ଷ୍ଟାଣ୍ଡ କରିବ ଆଉ ଆପଣ
ନୂଆ ଫିଲ୍ମ ଗୋଟେ ଆସୁଛି, ଭୟଙ୍କର ବାଲା ଫିଲ୍ମ ଆସୁଛି, ଆଉ କ'ଣ ମାର୍କେଟରେ 100% କ୍ଲିକ୍ କରିବ, ନୋ ଡାଉଟ୍।
ତ ଲକଡାଉନ୍ ପରେ ଏଇଟା ବୋଧେ ରିଲିଜ୍ ହେବ ସେକେଣ୍ଡ ଫିଲ୍ମ ଭାବରେ, ତ ଯାହା ଫାର୍ଷ୍ଟ ଫିଲ୍ମ ଭାବରେ ମୁହୂର୍ତ୍ତ ହେଇସାରିଥିଲା।
ଆଜ୍ଞା।
ତ ସେଇ ମୁହୂର୍ତ୍ତ ଫିଲ୍ମ ଫାର୍ଷ୍ଟ ଫିଲ୍ମ ଭାବରେ, ତ ଲକଡାଉନରେ ଦୁଃଖ ଯନ୍ତ୍ରଣା ସବୁ ମଧ୍ୟ ଆମେ ଆଶା କରୁଛୁ ଆପଣ ୟୁଟ୍ୟୁବ ଭୁଲି ଯାଇଥିବେ।
ହଁ, ଲକଡାଉନ ହେଇଛି ବୋଲି ମୋତେ ମାନେ ହେଇଥିଲା ବୋଲି ଲାଗୁନି, କାରଣ ଯୋଉଟା ଯାଇଛି ଯାଇଛି, ରାତ ଗଇ ବାତ ଗଇ। ତ ବର୍ତ୍ତମାନ ନୂଆ ସକାଳ, ନୂଆ ଆରମ୍ଭ, ବାସ୍ ସେତିକି ନେଇକି ମନ ଚାଲିଛି, ଚାଲୁ। ଆପଣଙ୍କ ପରିଚୟଟା ମୋତେ ଟିକେ କହିଲେ।
ମୁଁ ପବନା।
ବୋଧେ ଆପଣଙ୍କ ନାଁ ପବନା? ପବନ ପୁତ୍ର।
ତ ଏଇ ନାରୀ ନୁହେଁ ତ ଅର୍ଦ୍ଧନାରୀ ଓଡ଼ିଆ ଚଳଚ୍ଚିତ୍ରରେ ମୁଁ ମଧ୍ୟ ହାସ୍ୟ ଅଭିନେତା ଭାବରେ ଦେଖିବାକୁ ପାଇବି।
ଆରେ ବାह, କଂଗ୍ରାଚୁଲେସନ୍।
ଆଉ ତ ଏଇଟା ବି ମୋର ସେକେଣ୍ଡ ଫିଲ୍ମ ଏଇ ଚନ୍ଦ୍ରାବତୀ ଭିଜନର। ଫାର୍ଷ୍ଟ ଫିଲ୍ମ ଥିଲା ତୁମ ସୁଇଟ୍ 16।
ହଁ, ଜାଣିଛି।
ସେକେଣ୍ଡ ଫିଲ୍ମ ହେଉଛି ନାରୀ ନୁହେଁ ତ ଅର୍ଦ୍ଧନାରୀ।
ଅର୍ଦ୍ଧନାରୀ।
ତ ଫାର୍ଷ୍ଟ ଫିଲ୍ମର ଏକାଧାରେ ନାୟକ, ମାନେ ଡାଇରେକ୍ଟର, ପ୍ରଡ୍ୟୁସର, କାହାଣୀ ସବୁ ଥିଲା ଆମର ସମ୍ବିତ ଭାଇ।
ସବୁ ସେ ତ ଅଲ୍ ଇନ୍ ୱାନ୍। ସମ୍ବିତ ଭାଇ। ସମ୍ବିତ ଭାଇ ତ ଅଲ୍ ଇନ୍ ୱାନ୍, ଏଇଥିରେ ବି ସେଇଆ।
ସେକେଣ୍ଡ ଫିଲ୍ମରେ ଟିକେ ଖାଲି ଚେଞ୍ଜ ହେଇଛି, ତ ମାନସ ସାହୁ ଜଣେ ନୂଆ ଆମର ଡାଇରେକ୍ଟର ଅଛନ୍ତି।
ନୋ ଡାଉଟ୍ ଭଲ କାମ ବାହାରୁଛି।
ତଥାପି ମୋର ମାନେ ମୁଁ ଭାରି ଖୁସି ହେଲି ଯେ ଏ ଚଳଚ୍ଚିତ୍ର ରୁଷନ ନନ୍ଦ ମୋ ସହିତ କାମ କରୁଛି। ମୁଁ ସେଥିରେ ବହୁତ ଖୁସି ହେଲି।
Oh my God. Thank you, thank you ଭାଇ।
ଆଚ୍ଛା ଦର୍ଶକ ଭାଇ, ଆପଣମାନେ ଯାଆନ୍ତୁ ହଲ୍କୁ।
ହଲ୍କୁ ନିହାତି ଯିବେ, ଖାସ କରି ପବନ ଭାଇଙ୍କୁ ଦେଖିବା ପାଇଁ।
ନିହାତି। ମାନେ ବିଶେଷ କରିକି ଏତେ ରିକ୍ୱେଷ୍ଟ, ଆମକୁ ଯେତିକି ଭଲ ପାଇବା ଦେଇଥିଲେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରରେ, ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ର ନାରୀ ନୃତ୍ୟ ଅର୍ଦ୍ଧନାରୀ, ସେଇ ଚଳଚ୍ଚିତ୍ରରେ ଆପଣ ତାଠୁ ଅଧିକା ଭଲ ପାଇବା ଦିଅନ୍ତୁ ବହୁ ମାତ୍ରାରେ।
1, 2, 3, go.
ପାପିକୁ ସଂହାର କରି ତୋ ପାଦେ ରକ୍ତ ଢାଳି, ସୃଷ୍ଟିକୁ ରଖିବୁ ବୋଲି ରକ୍ତ ଖେଳିଛି ହୋଲି।
ପାପିକୁ ପାପିକୁରୁ ଲଗା, ପାପିକୁରୁ ଲଗା। କର କର କର।
ପାପିକୁ ସଂହାର କରି ତୋ ପାଦେ ରକ୍ତ ଢାଳି, ସୃଷ୍ଟିକୁ ରଖିବୁ ବୋଲି ରକ୍ତ।
ସ୍ପିଡରେ ଯିବ।
ପାପିକୁ ସଂହାର କରି ତୋ ପାଦେ ରକ୍ତ ଢାଳି, ସୃଷ୍ଟିକୁ ରଖିବୁ ବୋଲି ରକ୍ତ ଖେଳିଛି ହୋଲି।